ମୁଁ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତି। ତୁ ଖରା ଛାଇ, ତୁ ଖରା ମୁଁ ଛାଇ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପ୍ରତ୍ୟେକଟି ଚରିତ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ମୁଁ ଭାବୁଛି, ଆଶା କରୁଛି ଆକୁ ଢେର ସାରା ଭଲ ପାଇବା ଦେଇଥିବାରୁ ତେଣୁ ସେମାନେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଥମେ ମୁଁ ଯେତେବେଳେ କାହାଣୀଟି ମୋତେ ଶୁଣାଗଲା ଜି ସାର୍ଥକରେ, ମୁଁ ବହୁତ ଏକ୍ସାଇଟେଡ଼୍ ହେଇଥିଲି। ଯାହା ହେଉ, ମୋ ହିରୋଟା ସବୁ କ୍ଷେତ୍ରରେ ପରଫେକ୍ଟ, ହିରୋଇନ୍ଟା ହେଉଛି ସବୁବେଳେ ପ୍ରୋବ୍ଲେମାଟିକ୍। କାହାଣୀର ଟାଇଟେଲ୍ ଥିଲା ତୁ ଖରା ମୁଁ ଛାଇ। ଖରା ଆଉ ଛାଇକି ନେଇକି ମେଣ୍ଟେନ୍ କରିବା ବହୁତ କଷ୍ଟ, କାରଣ ତା ହିରୋଟା ମୋର ସବୁବେଳେ ଖରା, ମାନେ ରାଗି ହେଇକି ଥିଲା, ପରଫେକ୍ଟ ଥିଲା। ହିରୋଇନ୍ଟା ଛାଇ, ଶାନ୍ତ ଶିଷ୍ଟ, ଏମିତି ଦୁଇ ଜଣଙ୍କ ଭିତରେ ତାଳମେଳ ରହୁନଥିଲା। ତେଣୁ ସବୁବେଳେ ଗୋଟେ କାହାଣୀର ଟୁଇଷ୍ଟ ଥିଲା, ଏ ଦୁଇ ଜଣ କେବେ ଦେଖା ହେବେ, କେବେ ଏକାଠି ହେବେ, କେବେ ବାହାଘର ହେବ, ବାହାଘର ପରେ କ'ଣ ହେବ କ'ଣ ନାହିଁ, ଏମିତି ଗୁଡ଼ାଏ ଟୁଇଷ୍ଟ ଥିଲା। ତାପରେ ଗୁଡ଼ାଏ ତାଙ୍କୁ ନେଇକି ବି, ତିନି ବୋହୂମାନଙ୍କୁ ବି ନେଇକି ସେମାନେ କେମିତି ପାରାଲାଲି ସେମାନଙ୍କୁ ଚଲାଯାଇପାରିବ, ଶାଶୁର ସପୋର୍ଟ, ଗୋଟେ ୟଙ୍ଗ ଶାଶୁ, ସେମାନଙ୍କର ତିନି ବୋହୂ, ସେ ଶାଶୁ ଡ୍ରାମା ତ ଆପଣ ଜାଣିଥିବେ, ଚିରାଚରିତ ପ୍ରଥା, କେମିତି ଶାଶୁକୁ ବୋହୂମାନେ ହଇରାଣ କରିବେ, ବୋହୂମାନେ ଶାଶୁକୁ ହଇରାଣ କରିବେ, ସେ ଡ୍ରାମା ଭିତରୁ ବୋହୂ କେମିତି ବାହାରିବ। ଆଉ ଚିରାଚରିତ ପ୍ରଥା ଅନୁସାରେ ହିରୋଇନ୍ ତ ସବୁବେଳେ ଜିତେ, ଜିତିବ, କିନ୍ତୁ ଏ କାହାଣୀଟା ଟିକେ ସେପାରେଟ୍ ୱେରେ ପ୍ରେଜେଣ୍ଟ ହେଇଥିଲା। ଯଥା ଚିନି ଲୁଣ ଡ୍ରାମା ନଥିଲା, ପାରମ୍ପରିକ ଶାଶୁ ବୋହୂର ଯେଉଁ ଗୋଡ଼ ଘଷିବ, ତାକୁ ନେଇକି ଗୁଡ଼ାଏ ଅପମାନିତ କରିବ, ସେମିତିଆ ଡ୍ରାମା ନଥିଲା। ତେଣୁ ଇଏ ଗୋଟେ ଅଲଗା ପ୍ରକାର ଆଧୁନିକ କାହାଣୀ ସହିତ ଓଡ଼ିଆର କିଛି ମୌଳିକତାକୁ, ଓଡ଼ିଆର ମୌଳିକ କାହାଣୀକି ନେଇକି ଏଇଟା କରାଯାଇଥିଲା, ଯାହାଫଳରେ ଇଏ ଆପଣମାନଙ୍କ ପାଖରେ ଏତେ ଆଦୃତ ହେଇପାରିଛି। ସିରିଏଲଟି ଆଜି ଆମେ ଓଡ଼ିଶାର ନମ୍ବର 1 ସିରିଏଲ୍ ହେଇପାରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଏମିତି ତୁ ଖରା ମୁଁ ଛାଇ ଦେଖି ଚାଲୁଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।